ଆଜି ଦେଖନ୍ତୁ, ଆପଣଙ୍କ ପାଇଁ ସିଏମ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଅପଡେଟ୍ ନେଇ ଆସିଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଆଉ କମ ଦିନ ଭିତରେ ସିଏମ କିଷାନ ଯୋଜନାର ଯୋଉ ପରବର୍ତ୍ତୀ କିସ୍ତିର ଟଙ୍କା ରହିଛି, ସେଇ ପରବର୍ତ୍ତୀ କିସ୍ତିର ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ଟ୍ରାନ୍ସଫର କରାଯିବ। ଅର୍ଥାତ୍ ସରକାରଙ୍କର ନିୟମ ଅନୁସାରେ ଆପଣଙ୍କର ଆଗକୁ ଯୋଉ ନୂଆଖାଇ ଆସିଛି ଅଗଷ୍ଟ 28 ତାରିଖରେ, ସେଇଦିନ ଯାହାକି ଚାଷୀ ଭାଇମାନେ ଆପଣଙ୍କର ସିଏମ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଲେଖାଏଁ ପାଇପାରିବେ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ରିମୋଟ ଦେବେ କି ଆପଣଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିଦେବେ। ଏଇ ଯୋଉ ସରକାରଙ୍କ ତରଫରୁ ସିଏମ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଲେଖାଏଁ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ, ତା ପୂର୍ବରୁ ଦେଖନ୍ତୁ, ଚାଷୀ ଭାଇମାନଙ୍କୁ କେତେଟା ଜିନିଷ ଯାହାକି ଜାଣିବା ପାଇଁ ପଡ଼ିବ। ଅର୍ଥାତ୍ ଆପଣଙ୍କର ତିନିଟା ଜିନିଷ ଠିକ ଠାକ ଅଛି କି ନାହିଁ, ଯାହାକି ଆପଣମାନେ ଏବେଠାରୁ ଚେକ୍ କରିନେବେ। ସେଇ ତିନିଟା ଜିନିଷ ଆପଣମାନେ କରିଛନ୍ତି କି ନାହିଁ, ସେଇ ସବୁ ଯାହାକି ଆପଣମାନେ ଚେକ୍ କରିଦିଅନ୍ତୁ। ଚେକ୍ କଲା ପରେ ଆପଣମାନେ ଯାହାକି କନଫର୍ମ ହେଇଯିବେ ଯେ ଏଥର ଯାହାକି ଆପଣମାନେ ସିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଉଛନ୍ତି। ଦେଖନ୍ତୁ, ଯେଉଁମାନେ ଆଗକୁ ସିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣ କଣ କରିବେ? ଆପଣଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟଟି ଆଧାର କାର୍ଡରେ ଲିଙ୍କ ଅଛି କି ନାହିଁ, ଯାହାକି ସେଇଟା ଆପଣମାନେ ପ୍ରଥମେ ଚେକ୍ କରିଦେବେ। କାହିଁକି ନା ସରକାରଙ୍କ ତରଫରୁ ଏଇ ଯୋଉ ଟଙ୍କାଟି ଦିଆଯାଉଛି, ଆପଣଙ୍କର ଆଧାର କାର୍ଡ ବେସିସରେ ଦିଆଯାଉଛି। ସେଥିପାଇଁ ଆପଣଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟଟି ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟଟିରେ ଆଧାର କାର୍ଡଟି ଲିଙ୍କ ରହିଛି କି ନାହିଁ, ପ୍ରଥମେ ଚେକ୍ କରିନେବେ। 2 ନମ୍ବର କାମ ରହିଛି, ଆପଣମାନଙ୍କୁ କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ଯାହାକି ଆପଣଙ୍କୁ ନିହାତି ଦରକାର ପଡୁଛି। ଆପଣଙ୍କର ଯୋଉ ଜମି ରହିଛି, ସେ ଜମିଟିକୁ କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। 3 ନମ୍ବର ରହିଛି, ଆପଣମାନଙ୍କୁ ଇ କେୱାଇସି ମଧ୍ୟ କରିବା ପାଇଁ ପଡ଼ିବ। ସିଏମ କିଷାନ ଯୋଜନାର ଯୋଉ ପୋର୍ଟାଲ ରହିଛି, ସେଇ ପୋର୍ଟାଲକୁ ଯାଇକି ଆପଣମାନଙ୍କୁ ଇ କେୱାଇସି ମଧ୍ୟ କରିବା ପାଇଁ ପଡ଼ିବ। ଏଇ ତିନିଟା ଯଦି କାମ ଆପଣମାନେ କରିଦେଉଛନ୍ତି, ଆଗକୁ ଆପଣମାନେ ସିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ।